ଆସିଲା ବେଳକୁ କିଛି ନାହିଁ ଆଜ୍ଞା। ଗରିବ ଲୋକ ଗୁଡ଼ାଏ ପରିବାର ପୋଷଣ କରୁଥିଲେ, କିଛି ନାହିଁ। 11ଟା ଦୋକାନ 21ରୁ 31 ପର୍ଯ୍ୟନ୍ତ କିଛି ନାହିଁ, ସବୁ ପୋଡ଼ିଯାଇଛି।
Madhav Sethi, Kalinga market vending zone market ଦୋକାନ କରିଥିଲି।
ଆପଣ କେଉଁ ଦୋକାନ ଥିଲା?
ଲଣ୍ଡ୍ରି ଥିଲା ଆଉ 200 ପାଖାପାଖି ଲୋକଙ୍କର କାମ ଥିଲା। ଆଉ ରାତିରେ 9ଟା ବେଳକୁ ବନ୍ଦ ଆସିଲି, ତାଲା ପକେଇକି ଗଲି, ଦୋକାନ ବନ୍ଦ କରି ଗଲି। ବନ୍ଦ ସକାଳୁ ଖବର 5ଟା 15 ଖବର ପାଇଲି।
ଖବର କେତେବେଳେ କ'ଣ ପାଇଲେ କେମିତି?
5ଟା 15 ଖବର ପାଇ ଆସିକି ଦେଖିଲା ବେଳକୁ ଫାୟାର ଆସିଛନ୍ତି, ପାଣି ମାରୁଛନ୍ତି। ଗୋଟେ ଗାଡ଼ି ସରିଲା, ଆଉ ଗୋଟେ ସେକେଣ୍ଡ ଗାଡ଼ି ବି ଆସି ଲାଗିଲା, ଫାୟାର ପାଣି ଲିଭେଇଲା। ଲିଭେଇଲା ପରେ ଦୋକାନ ଖୋଲିଲା ବେଳକୁ କିଛି ନାହିଁ, ସବୁ ଅଙ୍ଗାର ହେଇସାରିଛି।
କେମିତି କ'ଣ ନିଆଁ ଲାଗିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଫାୟାର ବାଲା ଯାହା କହିବା କଥା ସର୍ଟ ସର୍କିଟ୍ ବୋଲି ଇଏ କରୁଛନ୍ତି। ଆମେ ବି ଏକ୍ସପେକ୍ଟ କରୁଛୁ ସେ ଫାୟାର ସର୍ଟ ସର୍କିଟ୍ ବୋଲି। ଆଉ
ଆପଣ ତ ଲଣ୍ଡ୍ରି ଦୋକାନ କରିଛନ୍ତି, ଲଣ୍ଡ୍ରି ଦୋକାନ ବହୁତ ଲୋକ ଲୁଗାପଟା ଥିବ, କ'ଣ କେମିତି ଆପଣ ବୁଝେଇଲେ
କ'ଣ ଏମିତି ଆଜ୍ଞା, ଦୈବିକ ଦୁର୍ଘଟଣା, ମୁଁ ଆଉ କ'ଣ କରିପାରିବି? ଆପଣ ଯାହା କରିବେ ହର୍ତ୍ତା କର୍ତ୍ତା।
ଆପଣଙ୍କର କେତେ ଟଙ୍କା ଜିନିଷ ଲସ୍ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନ ତ 200 ଲୋକଙ୍କର କଷ୍ଟଲି ଶାଢ଼ୀ ବି ଗୁଡ଼ା ଥିଲା, ପ୍ୟାଣ୍ଟ ସାର୍ଟ ଥିଲା। ହଁ, ଆଉ ଆଜିକି 10 ଦିନର କାମ ବି ପଡ଼ିଥିଲା ପେଣ୍ଡିଂ। ଆମ ହସ୍ପିଟାଲ କେସ୍ ଗୋଟେ ପଡ଼ିଛି, ସେଇଟା ଆମେ ସିଆଡ଼େ ପଳେଇଛୁ ବୋଲି ଆଉ ଏ କାମ ଠିକ୍ସେ କରାହେଇପାରୁନଥିଲା, କାମଟା ପେଣ୍ଡିଂ ପଡ଼ିଥିଲା। 2ଟା ଟେବୁଲ୍ ପୁରା ଫୁଲ୍ କାମ ଥିଲା। ରାଇଟ୍ ସାଇଡ଼୍ ଟେବୁଲ୍ଟାରେ ଫୁଲ୍ ଥିଲା, ବ୍ୟାକ୍ ସାଇଡ଼୍ ଗୋଟେ ଟେବୁଲ୍ଟାରେ ଫୁଲ୍ ଥିଲା କାମ।
ଆଜ୍ଞା,
ଶରତ ସାମଲ।
କ'ଣ କହିବେ? ଆପଣ କେଉଁ ଦୋକାନ ପଡ଼ିଛି, କ'ଣ କେତେଟା ଦୋକାନ ପଡ଼ିଛି?
ଆମର ଆଜ୍ଞା ଏଠି 11ଟା ଦୋକାନ ପଡ଼ିଯାଇଛି।
ଆପଣ କେଉଁ ଦୋକାନ ଥିଲା?
ମୋର ପରିବା ଦୋକାନ, ଆମ ସାନ ଭାଇର ଗ୍ୟାରେଜ, ଦୁଇଟା।
ଗ୍ୟାରେଜ ପଡ଼ିଛି, ପରିବା ଦୋକାନ।
ହଁ, ସବୁ ବର୍ବାଦ ହେଇସବୁ, କିଛି ନାହିଁ।
କ'ଣ କେମିତି ଘଟଣା ଘଟିଲା ଆପଣ?
କେମିତି ଆମେ କହିପାରିବୁନା ଆଜ୍ଞା। ଆମେ ତ ଆସି ଫାୟାର ବାଲା ଆସି ନିଆଁ ଲିଭାଉଛନ୍ତି। ଆମ ଫୋନ୍ କଲେ ଆମେ କିଛି ନାହିଁ। 5ଟା ବେଳକୁ ଗଲେ କିଛି ନାହିଁ ଦୋକାନରେ ଆଉ।
ଆପଣ କେତେ ଟଙ୍କାର ପରିବା ଆଣିଥିଲେ ଆଜି ମାଣବସା ତାହେଲେ ହାତ
ଆଜ୍ଞା ଆମର ବହୁତ, ମୋର 3 ଲକ୍ଷ 3.5 ଲକ୍ଷ ଟଙ୍କାର ଗ୍ୟାରେଜ ପାର୍ଟ ଫାର୍ଟ ସବୁ ଥିଲା। ଆଉ ଆମର ସବୁ ରଙ୍ଗ ଫଙ୍ଗ, ହୋଲି ରଙ୍ଗ ଫଙ୍ଗ ରଖିଥିଲୁ, ସିଜିନ୍ ବେପାର ଥିଲା, ଏସବୁ କରୁଥିଲୁ।
ସିଜିନ୍ ଥିଲା ଆମର।
ଆପଣ କ'ଣ କହିବେ, କେମିତି କ'ଣ ଲାଗିଲା ନିଆଁ ବୋଲି ଆପଣ ଅନୁମାନ?
ଆଉ କ'ଣ ଆମେ ଆମେ ଜାଣିପାରୁନୁ ଆଜ୍ଞା କେମିତି ଲାଗିଲା। ଆମେ ତ ଶୋଇଥିଲୁ ରାତିରେ ଘରେ ଯାଇକି, ଆମେ ଜାଣିଲୁ କେମିତି?
ରାତି କେତେବେଳେ ବନ୍ଦ କରିଗଲେ କ'ଣ
ଆମେ ଆଜ୍ଞା 10ଟା ବନ୍ଦ, 10:30 ବନ୍ଦ ହେଉଛି।
ତାପରେ
ସକାଳ 7ଟା ଖୋଲା ହେଉଛି, ରାତି 10ଟାରେ ବନ୍ଦ ହେଉଛି, 10:30ରେ।
କ'ଣ ଘଟଣା ଶୁଣିଲେ କେତେବେଳେ ଆସିଲେ, କ'ଣ ଦେଖିଲା ବେଳକୁ କ'ଣ ଥିଲା?
ଆଉ ମୁଁ ତ ଶୋଇଥିଲି, ଫୋନ୍ ବାଜିଲା 5ଟା ବେଳକୁ, ଯେମିତି ବାଜିଲା ମୁଁ ସାଙ୍ଗେ ସାଙ୍ଗେ ଆସିଲା, ସେ ଆଉ କିଛି ନାହିଁ, ସବୁ ଧୂଳିସାତ ହେଇକି ପାଉଁଶ ହେଇଗଲାଣି। ଫେର ବେଲା ଆସିକି ନିଆଁ ଲଗେଇକି ଇଏ କଲେଣି, ସବୁ ଡାଲା ଫାଲା ତାଡ଼ିକି ସବୁ ନିଆଁ ଲିଭେଇଲେଣି ସବୁ।
କିଛି ସରକାରୀ କର୍ମଚାରୀ କି କିଛି ମେୟର ଫେୟର କିଏ ଆସିଥିଲା, ଆପଣ କ'ଣ
ଆସିଥିଲେ ଆଜ୍ଞା, ଆସିଥିଲେ ଯେ କ'ଣ କହିଲେ, କ'ଣ କରିବା ଏଇନେ କହିଲେ। ଆଉ
ଦେଖି ଯାଇନି ଆସିଲେ କ'ଣ କରିବେ?
ହଁ, କହିଲେ କ'ଣ କରିବା,
ଆଉ କ'ଣ କରିବା? ଆମ ଦୁଇଟା ଦୋକାନ ପଡ଼ିଆ ଜପା ପାଉଁଶ ହେଇକା ପଡ଼ିଯାଇଛି ଆମର। ଆଉ ସବୁ ତ ପୋଡ଼ି ଆମ ପାଉଁଶ ହେଇଛି, ଆଉ କ'ଣ କରିବା ଆଜ୍ଞା? ଆଉ ତ ନିଆଁ ଲାଗିଲା କି ଆମେ ଜାଣିପାରିଲୁ କିଛି ନା, ଆଉ ସବୁ ଜଳିବ ପାଉଁଶ ହେଇଛି, ଆଉ ସବୁ ଆମର ଜଳିଯାଇଛି ଫୁଣା।
କିଛି ନାହିଁ, ମେସିନ୍ ଫେସିନ୍ ସବୁ।
ମୋ ନାଁ ନାରାୟଣ ସାହୁ, ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ଭେଣ୍ଡିଂ ଜୋନ୍ର ସଭାପତି। ଆଉ ସେ 5ଟା ବେଳେ ମୋ ପାଖକୁ ଫୋନ୍ ଗଲା ଯେ ଭେଣ୍ଡିଂ ଜୋନ୍ ନିଆଁ ଲାଗିଯାଇଛି। ଆମେ ସବୁ ଆସିଲୁ। ଆସିଲା ବେଳକୁ କିଛି ନାହିଁ ଆଜ୍ଞା। ଗରିବ ଲୋକ ଗୁଡ଼ାଏ ପରିବାର ପୋଷଣ କରୁଥିଲେ, କିଛି ନାହିଁ। 11ଟା ଦୋକାନ 21ରୁ 31 ପର୍ଯ୍ୟନ୍ତ କିଛି ନାହିଁ, ସବୁ ପୋଡ଼ିଯାଇଛି।
ଆପଣ କେମିତି ଘଟଣା ଘଟିଲା ଆପଣଙ୍କ ରାତିରେ କେମିତି କ'ଣ ସବୁ ଘଟଣା?
କ'ଣ ରାତିରେ ତ ଆମେ ଆଉ ରାତିରେ ଦୋକାନ ବନ୍ଦ କରିକି ଗଲୁ। ତା ପାହାନ୍ତାରୁ ଫୋନ୍ ଆସିଲା ନା ସବୁ ଭାବୁଛୁ ସର୍ଟ ସର୍କିଟ୍ ହେଇଥିବ, ନହେଲେ କେମିତି ଲାଗିଲା କ'ଣ ଆଉ କେମିତି ଜାଣିବା।
ଆପଣଙ୍କର ମାନେ କେଉଁ ଦୋକାନ ଥିଲା ଭିତରେ?
ଏ ଭିତରେ ମୋର ବହି ଦୋକାନ, କମ୍ପ୍ୟୁଟର ଥିଲା, ଜେରକ୍ସ ମେସିନ୍ ଥିଲା, ଲାମିନେସନ୍, ସ୍କ୍ରିନ୍ ପ୍ରିଣ୍ଟର ଏସବୁ ଥିଲା।
କେତେ ଦୋକାନ ଥିଲା, କେତେଟା ଦୋକାନରେ ନିଆଁ ଲାଗିଲା, କ'ଣ କେମିତି,
49 ଦୋକାନ ଅଛି, କିନ୍ତୁ 11ଟା ଦୋକାନରେ ନିଆଁ ଲାଗିଛି।
କେଉଁ ଦୋକାନରୁ ସଚେତନ ନିଆଁ ଲାଗିଛି ବୋଲି ଆପଣ କିଛି ଖବର ପାଇଲେ?
ଭାବୁ ସେପଟୁ ଲାଗି ଲାଗି ଆସି ତ ଭାବୁ ସେ ପୂଜା ସାମଗ୍ରୀ ଦୋକାନଟା ଥିଲା, ସେ ମାଣବସା ସେ ସବୁ ପାଳି ବୋଲି ସେ ଘିଅ ଆଉ କପଡ଼ା ସବୁ ଆଣିକି ରଖିଥିଲା, ସେପଟୁ ଲାଗିଛି। ତାପରେ ପରିବା ଦୋକାନ, ତାପରେ ଲଣ୍ଡ୍ରି ଦୋକାନ, କପଡ଼ା ଦୋକାନ ସବୁ ତାର କିଛି ନାହିଁ, ସବୁ ପୋଡ଼ିଗଲା। ତାପରେ ପାନ ଦୋକାନ, ସେ ବି କିଛି ନାହିଁ, ସବୁ ପୋଡ଼ିଗଲା।
ଆପଣଙ୍କର କ'ଣ ସବୁ କେତେ କ୍ଷତି ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
କ୍ଷତି ମୋର ତ 7-8 ଲକ୍ଷ ଟଙ୍କା ହେବ, କାରଣ ସବୁ ମେସିନ୍ ଗୁଡ଼ାକ ଥିଲା, xerox machine, lamination machine, computer, screen printer, spiral machine ଥିଲା, ବହି ଖାତା ବହୁତ ଥିଲା। ମୁଁ 5ଟା 3ରେ ମୋ ପାଖକୁ ଫୋନ୍ ଗଲା। ଫୋନ୍ ଗଲା ପରେ ମୁଁ ଆସିଲି, ଆସି ସେ ତ ଲାଗିଲାଣି। ତାପରେ ଫାୟାର ଗାଡ଼ିକି ଡାକିଲୁ, ସେମାନେ ଆସିକି ତାଙ୍କ ଯେତିକି ଯଥାସମ୍ଭବ ଲିଭେଇଲେ। ମେୟର ତ ଆସିଥିଲେ, ସେ କହିଛନ୍ତି, କହିଲେ କଲେକ୍ଟର ଫୋନ୍ କଲେ, କହିଲେ RI ଆସିବେ, କିନ୍ତୁ RI ଆସିକି ତାଙ୍କର ସେ ଫଟୋ ଉଠେଇ ପଳେଇଛନ୍ତି। ଏବେ ଆମକୁ ଫୋନ୍ କରି ଡାକୁଛନ୍ତି, ତୁମେ ଡକ୍ୟୁମେଣ୍ଟସ୍ ଧରିକି ଆସ, ରିପୋର୍ଟ କରିବ।
ମୁଁ ଲକ୍ଷ୍ମୀଧର ବେହେରା, ମୋ ଘର ବାଙ୍କି ତାଳବସ୍ତ। ଆମର ପାନ ଦୋକାନ ଥିଲା, ଭେରାଇଟି ଜିନିଷ କିଛି ଥିଲା। ଆଉ ଖଣ୍ଡା ଫଣ୍ଡା ସବୁ କିଛି, ଭେରାଇଟି ସ୍ନାକ୍ସ ବି କିଛି ଥିଲା।
କ'ଣ ଘଟଣା ଘଟିଲା ସବୁ ରାତିରେ?
କ'ଣ ଘଟଣା ଘଟିଲା ସେଇଟା ତ ସେମିତି ଆମେ କହିପାରିବାନି, କ'ଣ ହେଇଛି, କେଉଁଠି କେମିତି ନିଆଁ ଲାଗିଛି। ତ ମୋର 2 ଦିନ ହେଲା ମୁଁ ଯାଇଥିଲି ଗାଁକୁ। ଗାଁରୁ ମୁଁ ଯେତେବେଳେ ଖବର ପାଇଲି 5ଟା 20ରେ, ମୁଁ ସେଠୁ ଗାଁରୁ ଆସିଲି। ଆସିଲା ବେଳକୁ ଦେଖିଲା ତ ଦୋକାନ ପୋଡ଼ିକି ପାଉଁଶ ହେଇଯାଇଛି। ଆଉ କ'ଣ ବି ମୋର ପାଖାପାଖି କେତେ 2-2.5 ଲକ୍ଷ ପରେ ଟଙ୍କା ନଷ୍ଟ ହେଇଛି। ତ ଜିନିଷ ତ ଏଇଠି ଯେତିକି ପୋଡ଼ି ଜଳି ମାନେ ଦେଖିପାରିବେ, ଦେଖିଲେ ବି ଜାଣିପାରିବେ କ'ଣ କେଉଁ ରେଟ୍ରେ ନଷ୍ଟ ହେଇଛି। ତ ସେଇଟା ମୁଁ କ'ଣ ଦେଖିବି ଆଉ ଦେଖିବି ତ ଏଇଠି ଜଳି ପୋଡ଼ି ଯାଇଛି, ଆଉ କ'ଣ ବା ଆଉ କରିଦେବ।
କେଉଁ ଦୋକାନ ସର୍ଟ
ନା, ସେମିତି ତ କିଛି ଖବର ମିଳିନି। ତ ଏଇଠି ତ ପ୍ରାୟ 7ଟା 10ଟା 11ଟା ଦୋକାନ ଜଳିଯାଇଛି। ଆଉ କେଉଁଟାରୁ ଲାଗିଲା, କେଉଁଟା କ'ଣ ସର୍ଟ ସର୍ଟ ହେଲା, ସେଇଟା କେହି ବି ଜାଣିନାହାନ୍ତି କି କିଛି କହିପାରିବେନି।